ସରଗରମ ହେବ ବିଧାନସଭା। ମୁହାଁମୁହିଁ ହେବେ ବିରୋଧୀ ଓ ଶାସକ। ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ବିଜେଡି କହିଲା, ଦିଆଯିବ ଉଚିତ ଉତ୍ତର। ସେପ୍ଟେମ୍ବର 29ରୁ ଆରମ୍ଭ ହେଉଥିବା ବିଧାନସଭାର ମୌସୁମୀ ଅଧିବେଶନରେ ବିଜେପି ମୁଖ୍ୟତଃ କୋଭିଡ ପରିଚାଳନା, ବିଦ୍ୟୁତ୍ ଦର ବୃଦ୍ଧି, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗ ଉଠାଇବ। ଏସବୁ ସମାନ ପ୍ରସଙ୍ଗ ସହ କେନ୍ଦ୍ରର କୃଷି ବିଲ୍, ବିଜେଡି ବିଜେପି ସମ୍ପର୍କ, ନାରୀ ନିର୍ଯାତନା ଏବଂ ଜିଏସ୍ଟି ପ୍ରସଙ୍ଗ ଉଠାଇବ ବୋଲି କଂଗ୍ରେସ କହିଛି। ଶାସକ ବିଜେଡି କହିଛି, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ।
ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ ଅଲଗା ରାଜ୍ୟ ସବୁ ଏସେଟ୍ ତିଆରି କରିଥିଲା, ରାଜ୍ୟ ସରକାର ଆମର ଏସେଟ୍ କୌଣସି ଗୋଟେ ହସ୍ପିଟାଲ କ୍ଷେତ୍ରରେ ନିର୍ମାଣ କରିପାରିଲେନି। ଆମେ କହିଥିଲୁ ସେ ସମୟରେ ଯେ ସବୁ ବଜେଟକୁ କଟ୍ କରାଯାଉ ଏବଂ ହସ୍ପିଟାଲ ସେକ୍ଟରଟାକୁ, ହେଲ୍ଥ ସେକ୍ଟରଟାକୁ ଏକଦମ ଷ୍ଟ୍ରେଙ୍ଗଥେନିଂ କରାଯାଉ ଯେ ସାରା ଭାରତବର୍ଷ ଉଦାହରଣ ହେଲା ବୋଲି ଦେଖାଯାଉ।
କୃଷି ବିଲ୍ ନରେନ୍ଦ୍ର ମୋଦି ଆଣିଛି। 86 ଭାଗ ଚାଷୀ ଆମେ ଭାରତବର୍ଷର ଅମଳ କରୁଛୁ ପନିପରିବା, ଗହମ, ଚାଉଳ, ଡାଲି, ମସଲା, ତେଲ ତମେ ଖାଇଦେଉଛ। ଆମକୁ ହତ୍ୟା କରି ତମେ ଯେଉଁ କରୋଡ଼ପତି ବିଲ୍ଡରଙ୍କୁ, କର୍ପୋରେଟରଙ୍କୁ, ଶିଳ୍ପପତିକି ଜମି ଦେବ ବୋଲି ବଇଛ, ଆମେ ଚାଷୀ ଛାଡ଼ିବୁନି।
ସରକାର ତରଫରୁ ଆମେ ପ୍ରସ୍ତୁତ ଅଛୁ ପ୍ରତ୍ୟେକ ପ୍ରସଙ୍ଗରେ ସିଧାସଳଖ ଜବାବ ରଖିବା ପାଇଁ ଏବଂ ସରକାର ମଧ୍ୟ ଯେଉଁ ଅର୍ଡ଼ିନାନ୍ସ ଆଣିଛନ୍ତି, ତା ଦେହରେ ମଧ୍ୟ ବିଲ୍ ଗୁଡ଼ା ପାରିତ ହେବ, ତା ଦେହରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ମୁଁ କହିବି ବିରୋଧୀ ଦଳମାନଙ୍କୁ। ଖାସ କରି ଯେଉଁ କୃଷି ବିଲ୍ କଥା ଆପଣ କହୁଛନ୍ତି, ଆମେ ତାକୁ ପାର୍ଲାମେଣ୍ଟରେ ମଧ୍ୟ ବିରୋଧ କରିଛୁ। କାହିଁ ବିରୋଧ କରୁଛୁ ଏବଂ ଆମେ ଯେଉଁ କୃଷି ବିଲ୍ଟା ଆଣୁଛୁ ତା ଦେହରେ କ'ଣ ଅଛି, ନିଶ୍ଚିତ ଭାବରେ ବିଧାନସଭାରେ ଆପଣ ଦେଖିବେ, ଚର୍ଚ୍ଚାର ବିଷୟ ନିଶ୍ଚିତ ଭାବରେ ସେଟା ହେବ।
ସେପଟେ ବିଧାନସଭା ଅଧିବେଶନ ସମୟରେ କରୋନା ସଂକ୍ରମଣ ରୋକିବା ଏବଂ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିବା ବାଚସ୍ପତି କହିଛନ୍ତି। କରୋନା ଯୋଗୁଁ ବିଧାୟକଙ୍କ ପାଇଁ କେତେକ କଟକଣା ଜାରି କରାଯାଇଛି। ଅଧିବେଶନର ଆରମ୍ଭରୁ ଶେଷ ଦିନ ଯାଏଁ କୌଣସି ବିଧାୟକ କାହା ସହ ମିଶିବେନି କି ବଜାରକୁ ଯିବେ ନାହିଁ। କୌଣସି ବିଧାୟକ ଚାହିଁଲେ ଘରେ ରହି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଧିବେଶନରେ ଭାଗ ନେଇପାରିବେ।
ଏମ୍ଏଲ୍ଏମାନଙ୍କୁ କହିଛୁ, ଯଦି ଭୁବନେଶ୍ୱର ସେମାନେ ରହୁଛନ୍ତି, ମାର୍କେଟକୁ ଯିବେନି କିମ୍ବା ତାଙ୍କ ଘରେ ପବ୍ଲିକକୁ ରଖିବେନି। ଟେଷ୍ଟ ହେଲା ପରେ ଯଦି ନେଗେଟିଭ୍ ହେଲା, ଆଇସୋଲେସନରେ ରହିବେ। ସିନିୟର ଲୋକମାନେ ଅଛନ୍ତି, ବିଧାନସଭାକୁ ଆସିପାରିବେ ନାହିଁ। କଲେକ୍ଟରଙ୍କ କନଫରେନ୍ସ ହଲ୍ରେ ସେ ବସିବେ, ସେଇଠୁ ସେ ଭିଡ଼ିଓ କନଫରେନ୍ସିଂ ଆଟେଣ୍ଡ କରିପାରିବେ।
ଏଯାଏଁ ପାଖାପାଖି 40 ଜଣ ବିଧାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
2 ଦିନ ପରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ରହିଛି ଲମ୍ବା ତାଲିକା। ସେପଟେ ବିରୋଧୀଙ୍କୁ ଜବାବ ଦେବା ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିଛି। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।